ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେଉଳି ପଞ୍ଚୁଘଣ୍ଟାଠାରେ ନନ୍ଦିନୀ ଗୋଶାଳା ଦ୍ୱାରା ଗୋଷ୍ଠାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଈକୁ ହିନ୍ଦୁ ସମାଜରେ ଗୋମାତା ବୋଲି ସମ୍ବୋଧନ କରୁଥିବା ବେଳେ ଏହାକୁ କଂସେଇ ହାତରେ ଟେକି ଦିଆଯାଉଛି। ତାହାକୁ ଦୂର କରିବା ସହିତ ଘରେ ଘରେ ଗାଈକୁ ପାଳନ କରିବା ସହିତ ପୂଜାର୍ଚ୍ଚନା କରିବା ନନ୍ଦିନୀ ଗୋଶାଳାର ମୁଖ୍ୟ ଉଦ୍ଦେଶ୍ୟ। ଗୋମାତାର କ୍ଷୀର ଦେହ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ହୋଇଥିଲା ବେଳେ ତାହାର ଗୋବର ଚାଷ ପାଇଁ ଉପଯୋଗୀ। ଜଳେଶ୍ୱର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିଲା ବେଳେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗୋରୁ ବାହାର ରାଜ୍ୟକୁ ଚାଲାଣ ହେଉଛି। ଏହାକୁ ରୋକିବା ସହିତ ଏକ ଗୋଶାଳା ଆବଶ୍ୟକ। ଓଡ଼ିଶା ରାଜ୍ୟରେ 40ଟି ଗୋଶାଳା ଥିଲାବେଳେ ବାଲେଶ୍ୱର ଜିଲ୍ଲାରେ ମାତ୍ର ଗୋଟିଏ ଗୋଶାଳା ଅଛି। ତେଣୁ ଜଲେଶ୍ୱରରେ ଗୋଟିଏ ଗୋଶାଳା ଆବଶ୍ୟକ। ରାଜ୍ୟ ସରକାର ଏକ ଜାଗା ଯୋଗାଇ ଦେବାକୁ ସମିତି ଦ୍ୱାରା ନିବେଦନ କରାଯାଇଛି।
ସମସ୍ତେ କହିବା, ଜୟ ଗୋ ମାତା, ଜୟ ଗୋପାଳ, ଭକ୍ତ ବତ୍ସଲ ପ୍ରଭୁ।
ସମୀର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପି କୃଷକ ମୋର୍ଚ୍ଚା।
ଆଜି ଯେଉଁ ଆପଣମାନେ ଗୋଷ୍ଠା ସବୁ ପାଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଗୋଶାଳା ଜଳେଶ୍ୱର ଏକ ନିତାନ୍ତ ଆବଶ୍ୟକ ମନେ କରୁଛୁ। ଦୀର୍ଘ ସମୟ ଧରିକି ଓଡ଼ିଶାରୁ ଯେଭଳି ଭାବରେ ଗୋ ସମ୍ପଦକୁ ବେଆଇନ ଭାବରେ ଚାଲାଣ କରାଯାଉଛି, ସେ ଚାଲାଣକୁ ପ୍ରତିହତ କରିବା ପାଇଁ ଯେତେବେଳେ ଯେତେବେଳେ ସାମାଜିକ ସଂଗଠନ ଓଡ଼ିଶାରେ, ଓଡ଼ିଶା ସୀମାନ୍ତବର୍ତ୍ତୀ ଲଖନନାଥ ଆଉ ଜଳେଶ୍ୱରରେ ଯେତେବେଳେ ପ୍ରତିବାଦ ତିଆରି କରିଛନ୍ତି, ସେତେବେଳେ ଗୋ ସମ୍ପଦମାନେ ଅସୁରକ୍ଷିତ ରହୁଥିବାରୁ ତାଙ୍କୁ ଓଡ଼ିଶାର ବାଲେଶ୍ୱରଠାରେ ଥିବା ଗୋପାଳନ ଆଶ୍ରମକୁ ପଠାଇବା ପାଇଁ ପଡ଼ୁଛି। ଦୀର୍ଘ 50 କିଲୋମିଟର ଗୋ ଆଶ୍ରମକୁ ଯିବା ପାଇଁ ହେଲେ ବହୁତ ସାଧନର ଆବଶ୍ୟକତା ପଡ଼ୁଛି। ତେଣୁ ଜଳେଶ୍ୱର ଭଳି ଏକ ସୀମାନ୍ତ ଜାଗାରେ ଗୋଶାଳାର ଆବଶ୍ୟକତା ଥିବାରୁ ଏ କିଛି ସହୃଦୟ ବ୍ୟକ୍ତିମାନଙ୍କର ଯେଉଁ ମିଳିତ ଉଦ୍ୟମରେ ଗୋଶାଳା ତିଆରି ହେଉଛି, ତାର ଶୁଭାରମ୍ଭ ଆଜି ହେମନ୍ତ ସାର୍ଙ୍କ ସଭାପତିତ୍ୱରେ ତିଆରି ହେଉଛି। ଆଉ ଏଇଟା ଆଗାମୀ ଦିନରେ ଗୋ ସମ୍ପଦର ସୁରକ୍ଷା କରିବା ପାଇଁ ଏକ ବିରାଟ ବଡ଼ ମାନେ ଗୋଶାଳା ତିଆରି ହେବ ଆଉ ଏ ଅଞ୍ଚଳ ଗୋ ସମ୍ପଦ ସୁରକ୍ଷିତ ରହିବ।